ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବିଧାୟକ ଚାଷ କାର୍ଯ୍ୟରେ ନିୟୋଜିତ। ନବରଙ୍ଗପୁର ଜିଲ୍ଲା ଏକ ଚାଷ ପ୍ରାଧ୍ୟନ୍ୟ ଜିଲ୍ଲା ହୋଇଥିବାବେଳେ ଏଠାରେ ଅଧିକାଂଶ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ତେବେ ଏଠାରେ ଚାଷୀଙ୍କ ବ୍ୟତୀତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ଏହି ଚାଷ କାର୍ଯ୍ୟକୁ ଆପଣାଇଥିବା ଦେଖିବାକୁ ମିଳିଛି। ଏଠାରେ ଉମରକୋଟ ବ୍ଲକର ବିଧାୟକ ଶ୍ରୀ ନିତ୍ୟା ଗଣ୍ଡ ଚାଷ କାର୍ଯ୍ୟରେ ନିୟୋଜିତ ଥିବାର ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ବିଧାୟକ ନିତ୍ୟା ଗଣ୍ଡ ଓ ତାଙ୍କ ସହଧର୍ମିଣୀ ଉଭୟ ନିଜ ଧାନ ଜମିରେ ଧାନ କାଟିବା ଦେଖିବାକୁ ମିଳିଛି। ବିଧାୟକ ନିଜର ବ୍ୟସ୍ତ ବହୁଳତା ଜୀବନ ମଧ୍ୟରେ ଚାଷ କାର୍ଯ୍ୟ ପାଇଁ ସମୟ ବାହାର କରିଛନ୍ତି। ସେ କୁଲି ମଜୁରିଆଙ୍କ ସହ ଚାଷ କାର୍ଯ୍ୟ କରିଥିବାରୁ କୁଲି ମଜୁରିଆଙ୍କ ମନୋବଳ ବୃଦ୍ଧି ପାଇବା ସହ ସେମାନଙ୍କୁ ଉତ୍ସାହିତ କରିବାରେ ସହାୟକ ହେବେ ବୋଲି ସେ କହିଛନ୍ତି। ଯେଉଁମାନେ ଚାଷ କାର୍ଯ୍ୟରୁ ଦୂରେଇ ଯାଉଛନ୍ତି, ସେମାନଙ୍କ ପାଇଁ ବିଧାୟକଙ୍କ ଏହି କାର୍ଯ୍ୟ ପ୍ରେରଣାର ପାତ୍ର ହେବ ବୋଲି ବୁଦ୍ଧିଜୀବୀଙ୍କ ମତରେ ପ୍ରକାଶ ପାଇଛି। ଏନେଇ ବିଧାୟକଙ୍କ ସହ ଆଲୋଚନା କରିବାରୁ ସେ ନିଜକୁ ଚଷା ପୁଅ ଓ ଚାଷ କାର୍ଯ୍ୟ ତାଙ୍କର କୌଳିକ ବୃତ୍ତି ବୋଲି କହିଛନ୍ତି। ତେବେ ବିଧାୟକଙ୍କ ଏଭଳି କାର୍ଯ୍ୟ ଚାଷୀଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ଉମରକୋଟରୁ ଜୁମେରା ସାନ୍ତାଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.